ଆସନ୍ତୁ, ଲାଇଭ୍ ମେସିନ୍ ସାଥେ ଯିବା।
କଇଁ କଇଁ ହୋଇ କାନ୍ଦୁଛି ଚିଲିକା। ସେଇ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆଜି ଆଖିରୁ ଲୁହ ଢାଳୁଛି ଆଉ ଗୁମୁରି ଗୁମୁରି କହୁଛି, ମୋ କୂଳ ଶୂନ୍ୟ ହୋଇଯାଇଛି। ରାତି ପାହିଲା ମାନେ ଯେଉଁଠି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିଲା, ଆଜି ସେ ଜାଗା ଏକ ପ୍ରକାର ଯେମିତି ଖାଁ ଖାଁ ହୋଇପଡ଼ିଛି। କାଉ କୋଇଲିର ଶବ୍ଦ ମଧ୍ୟ ଶୁଣାଯାଉନି। ଯେଉଁ ଚିଲିକାର କଳା ଗୁମର ପାଣି ଦିନେ ପର୍ଯ୍ୟଟକଙ୍କୁ ତା ଆଡ଼କୁ ଆକର୍ଷିତ କରୁଥିଲା, କୀର୍ତ୍ତିରାଜିର ଦମ୍ଭ ଭରୁଥିବା ଏସିଆର ସର୍ବବୃହତ ହ୍ରଦ ଆଜି ଶୁଖିଲା ହୋଇପଡ଼ିଛି। ଫଳରେ ଆଜି ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀ ତାଙ୍କର କୂଳ ବେଉସା ହରାଉଛନ୍ତି। ଅସହ୍ୟ ଗ୍ରୀଷ୍ମ ତାତିରେ ସାରା ଓଡ଼ିଶା ବେହାଲ ହୋଇ ପଡ଼ିଥିବା ବେଳେ ଏହାର ପ୍ରଭାବ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଚିଲିକା ଉପରେ ପଡ଼ିଛି। ଚିଲିକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ବର୍ଷ ତମାମ ପର୍ଯ୍ୟଟକମାନଙ୍କ ସମାଗମ ହୋଇଥାଏ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବାଲୁଗାଁ ନିକଟସ୍ଥ ବଡ଼କୁଲଠାରେ ପାନ୍ଥ ନିବାସ, କାଳିଜାଇ ମନ୍ଦିରକୁ ଯିବା ନିମନ୍ତେ ଜେଟି, ପର୍ଯ୍ୟଟକଙ୍କ ମନୋରଞ୍ଜନ ନିମନ୍ତେ ବୋଟିଂର ବ୍ୟବସ୍ଥା ରହିଛି। ହଜାର ହଜାର ପର୍ଯ୍ୟଟକ ଆସିବା ଫଳରେ ଏଠାରେ ସେମାନଙ୍କ ସୁବିଧା ପାଇଁ ବିଭିନ୍ନ ଛୋଟ ଦୋକାନର ବଜାର ଗଢ଼ି ଉଠିଛି। କିନ୍ତୁ ଗ୍ରୀଷ୍ମ ପ୍ରଭାବ ବଢ଼ିବା ଯୋଗୁଁ ପର୍ଯ୍ୟଟକଙ୍କ ଆଗମନ କମିଯାଇଛି। ସମସ୍ତ ଅଞ୍ଚଳ ଏକ ପ୍ରକାର ଖାଁ ଖାଁ ଲାଗୁଛି। ବ୍ୟବସାୟୀମାନଙ୍କର ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। ବ୍ୟବସାୟୀମାନେ ବ୍ୟବସାୟ କରି ନିଜର ପରିବାରର ପେଟପାଟଣା କରୁଥିବା ବେଳେ ପର୍ଯ୍ୟଟକମାନେ ଆଉ ଆସୁନଥିବାରୁ ସେମାନେ ନିଜର ବୃତ୍ତି ହରାଇ ବସିଛନ୍ତି। ସେ ଡଙ୍ଗା ଚାଳକ ହୁଅନ୍ତୁ ବା ଛୋଟ ଖେଳନା ବ୍ୟବସାୟୀ ବା ଅନ୍ୟାନ୍ୟ ବ୍ୟବସାୟ କରୁଥିବା ଲୋକ, ବ୍ୟବସାୟୀମାନେ ଅପେକ୍ଷା କରିଛନ୍ତି କେବେ ପୁଣି ପର୍ଯ୍ୟଟକମାନେ ଚିଲିକା ପରିଭ୍ରମଣ କରିବା ପାଇଁ ଆସିବେ, ପୁଣି ସେହି ବ୍ୟବସାୟୀମାନଙ୍କ ବ୍ୟବସାୟ ଆରମ୍ଭ ହେବ, ପୁଣି ସେମାନଙ୍କର ପେଟପାଟଣା ଭରଣ ହେବ, ପୁଣି ସେମାନଙ୍କର ପରିବାର ଶାନ୍ତିରେ ଚଳିବ।
ଏବେ ଏପ୍ରିଲ ମାର୍ଚ୍ଚ ମାସରେ ଲୋକ ଟିକେ କମିଗଲେଣି, ଲୋକ ସେମିତି ହେଉନାହାନ୍ତି। ଆଉ ଏବେ ଟିକେ ବେପାର କମି ଅଛି। ଆଉ ଏବେ ଦିନକୁ 200-300 ଟଙ୍କା ବେପାର ହେଉଛି। ଆଉ ଲୋକ ମଧ୍ୟ ବି କମି ଆସିନି, ଖରା ଜୋର ହେଉଛି। ଆଉ ସେମିତି କିଛି ଆଉ ଆମେ ତ ରହିପାରୁନୁ। ଶୀତ ଦିନ ତ ଟିକେ ବେପାର ହେଉଛି, 1000 1500 ହେଉଛି। ଏବେ 300 400 ଏମିତି ମିଳୁଛି, କୋଉଦିନ ମିଳୁଛି, କୋଉଦିନ।
ଡିସେମ୍ବର ମାସରେ ଟୁରିଷ୍ଟ ମାନେ ଆସନ୍ତି, ଡିସେମ୍ବର ଜାନୁଆରୀ ଟୁରିଷ୍ଟ ମାନେ ଆସନ୍ତି। ଏ ବର୍ଷା ଦିନେ, ଖରା ଦିନେ ଟୁରିଷ୍ଟ ମାନେ ସେଇ ଭଲ ଆସିପାରୁନାହାନ୍ତି। ଆମେ ହାତ ବାନ୍ଧି ବସି ରହିଛୁ।
ଆଉ କେମିତି କଣ ଏବେ ରୋଜଗାର କ୍ଷମତା କେମିତି କଣ ରହିଛି?
କ୍ଷମତା ନାଇଁ, 4 ଦିନ 5 ଦିନରେ ଆମେ ଗୋଟେ ବୋଟ ନମ୍ବର ପକାଉଛୁ। 125 ଖଣ୍ଡ ବୋଟ ଅଛି ଆଜ୍ଞା। 4 ଦିନ 5 ଖଣ୍ଡ ଦିନରେ ଆମେ ଗୋଟେ ଗୋଟେ ନମ୍ବର ପଡୁଛି, ନହେଲେ ନମ୍ବର ପଡୁନି। ହାତ ବାନ୍ଧି ବସୁଛୁ, ଖାଇବି ଯାଉଛୁ ଘରୁ ଭାତ ପାଣି ଆଣିକିରି। ଆଉ
ଆପଣ ପରିବାର ପ୍ରତିପୋଷଣ କେମିତି ହୁଏ?
କଣ କରେ, ସେ ଶୀତ ଦିନେ ଯାହା ଇନକମ୍ କରୁଛୁ ସେଇ ପରିବାର ପ୍ରତିପୋଷଣ କରୁ। ଆଉ କଣ କରିବୁ ଆଜ୍ଞା? ଆମେ ତ ହାତ ବାନ୍ଧି ବସି ରହୁଛୁ। ଟୁରିଷ୍ଟ ଆସିଲେ ସିନା ଆମେ ବୋଟ ଚାଲୁ କରିବୁ ଆଜ୍ଞା।
ବାଲୁଗାଁରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।